ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ 2024 ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକ ବସିଥିବା ଯାହା ସୂଚନା ରହିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦଳର ସଭାପତି ଜେପି ନଡ୍ଡା, ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ନିର୍ବାଚନ ମୁକାବିଲା ପାଇଁ ଏହି ବୈଠକ ବସିଥିବା ସୂଚନା ରହିଛି। ବିରୋଧୀ ବେରୋଜଗାର, ମାନ୍ଦାବସ୍ଥା, ଚାଷୀ ପ୍ରସଙ୍ଗ ଆଦିକୁ ନେଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏପରି ସ୍ଥିତିରେ ନିର୍ବାଚନ ପୂର୍ବରୁ କିପରି ଏହିସବୁ ପ୍ରସଙ୍ଗର ମୁକାବିଲା କରାଯିବ ଏବଂ ଭୋଟ ବେଳକୁ ଭୋଟରଙ୍କ ଆଗରେ କିପରି ଦଳ ସପକ୍ଷରେ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏ ବୈଠକରେ ଦଳର ବିଭିନ୍ନ ମୋର୍ଚ୍ଚାର ସଦସ୍ୟ ବି ଉପସ୍ଥିତ ଥିବା ଜଣାପଡ଼ିଛି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ 2024 ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକ ବସିଥିବା ଯାହା ସୂଚନା ରହିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦଳର ସଭାପତି ଜେପି ନଡ୍ଡା, ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ନିର୍ବାଚନ ମୁକାବିଲା ପାଇଁ ଏହି ବୈଠକ ବସିଥିବା ସୂଚନା ରହିଛି। ବିରୋଧୀ ବେରୋଜଗାର, ମାନ୍ଦାବସ୍ଥା, ଚାଷୀ ପ୍ରସଙ୍ଗ ଆଦିକୁ ନେଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏପରି ସ୍ଥିତିରେ ନିର୍ବାଚନ ପୂର୍ବରୁ କିପରି ଏହିସବୁ ପ୍ରସଙ୍ଗର ମୁକାବିଲା କରାଯିବ ଏବଂ ଭୋଟ ବେଳକୁ ଭୋଟରଙ୍କ ଆଗରେ କିପରି ଦଳ ସପକ୍ଷରେ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏ ବୈଠକରେ ଦଳର ବିଭିନ୍ନ ମୋର୍ଚ୍ଚାର ସଦସ୍ୟ ବି ଉପସ୍ଥିତ ଥିବା ଜଣାପଡ଼ିଛି।